ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଳ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଯାଇଛି ଝାରସୁଗୁଡ଼ା ଝାଡ଼େଶ୍ୱର ଧାମ। ଏଠି ମନ୍ଦିର, ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଲେଖା ହେଇଛି ବାବା ଝାଡ଼େଶ୍ୱର ଧାମ। ବହୁତ ସୁନ୍ଦର ହେଇଛି, ସୁନ୍ଦର ପରିବେଶ ଦେଖନ୍ତୁ। ସ୍ୱର୍ଣ୍ଣ କଲରରେ ହେଇଛି ଦେଖନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଟା ମନ୍ଦିର ବାହାର ପରିସରର ଦୃଶ୍ୟ। ବହୁତ ସ୍ପେସ୍ ଅଛି, ଶାନ୍ତି ପରିବେଶ। ଦେଖନ୍ତୁ, ଏପଟେ ସଙ୍କଟ ମୋଚନର ମନ୍ଦିର ଅଛି। ଦେଖନ୍ତୁ, ସେପଟେ ଆମର ଗଣେଶଙ୍କର ମନ୍ଦିର ରହିଛି, ଶ୍ରୀ ଗଣେଶ। ଗଣେଶଙ୍କର ମନ୍ଦିର ଅଛି। ଏ ହେଉଛି ବାହାରେ କଲ୍ୟାଣ ମଣ୍ଡପ। ଏଠି ଆପଣମାନେ ଯଜ୍ଞ କରିପାରିବେ। ଯଜ୍ଞ ହେଉଛି ଏଠି। ଦେଖନ୍ତୁ, ଚାରିଆଡ଼ୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ବହୁତ ସ୍ପେସ୍ ଅଛି ମନ୍ଦିରର। ଏଠି ପୁରା ଶାନ୍ତି ପରିବେଶ। ଆପଣମାନେ ଆସିକି ଏଠି ମନ ଶାନ୍ତି କରିପାରିବେ। ଦେଖନ୍ତୁ, ବଟ ବୃକ୍ଷ ବି ଅଛି। ଦେଖନ୍ତୁ ବଟ ବୃକ୍ଷ। ବସିବା ପାଇଁ ବହୁତ ସ୍ପେସ୍ ଅଛି ଏ ମନ୍ଦିର ପରିସରରେ। ଯେତେ ଲୋକ ହେଲେ ବି ଏଠି ଆରାମରେ ଭିଡ଼ ଜଣା ପଡ଼ିବ ନାହିଁ। ଜୟ ବାବା ଝାଡ଼େଶ୍ୱର ଧାମ। ଏ ଦେଖନ୍ତୁ, ପୁରା ସ୍ପେସ୍ ହିଁ ସ୍ପେସ୍। ଛୋଟିଆ ଛୋଟିଆ ପାର୍କ ଟାଇପ୍ର କିଛି କିଛି ବନେଇକି ରଖିଛନ୍ତି, ବସିବା ପାଇଁ ରଖିଛନ୍ତି। ଆପଣମାନେ ଗଛ ତଳେ ବସିକି ଆରାମରେ ଏଠି ସମୟ ବିତେଇ ପାରିବେ, ଦିନ ବିତେଇ ପାରିବେ। ଦେଖନ୍ତୁ, ଦେଖନ୍ତୁ ସାଇଡ୍ ଭ୍ୟୁ ମନ୍ଦିରର ସାଇଡ୍ ଭ୍ୟୁଟା। ଦେଖନ୍ତୁ, ବହୁତ ଭକ୍ତ ସବୁ ଆସୁଛନ୍ତି ଦୂର ଦୂରରୁ। ଦେଖନ୍ତୁ ଫ୍ରଣ୍ଟ ଭ୍ୟୁ, ଏଟା ମନ୍ଦିରର ଫ୍ରଣ୍ଟ ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଏଠୁ ସ୍ପେସ୍ ବି ବହୁତ ଅଛି। ଦେଖନ୍ତୁ, ପୁରା ଗୋଲ୍ଡେନ କଲର। ଚାଲନ୍ତୁ ଯିବା। ଏ ମନ୍ଦିର ପାଖରେ ପୋଖରୀଟେ ଅଛି। ଏଠୁ ବୋଲବମ୍ ସମୟରେ ପାଣି ବି ଏଠୁ ଉଠେଇ ପାରିବେ। ଦେଖିବା, ନନା କହିଲେ ପାଖରେ ପୋଖରୀ ଅଛି, ପୋଖରୀଟା ଟିକେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମନ୍ଦିର ପାଖରେ ପୋଖରୀ। ଦେଖନ୍ତୁ, ଆମର ପୋଖରୀ ଅଛି। ଏଠୁ ଆପଣମାନେ ପାଣି ଉଠେଇ ପାରିବେ। ଏ ପୋଖରୀ ପାଖରେ ଏଠି ଗଛ ତଳେ ଆମର ଶିବଲିଙ୍ଗ ରହିଛି। ଏଠି ସଂକଳ୍ପ କରିକି ପାଣି ଉଠେଇ ପାରିବେ। ଦେଖନ୍ତୁ, ପୂଜା କରିବେ। ଚାଲନ୍ତୁ ଏବେ ଯିବା ମନ୍ଦିରର ପୂଜକ ଯିଏ ଅଛନ୍ତି ନନାଙ୍କୁ ପଚାରି ବୁଝିବା ଏ ମନ୍ଦିର ବିଷୟରେ। ନନା ନମସ୍କାର।
ଠିଆ ହେବି?
ବସିଥାନ୍ତୁ, ବସିକି କୁହନ୍ତୁ।
ପ୍ରଥମେ ଗୋଟେ କଲା ଗାଈଟେ ଆସିକରି ଏଠି କ୍ଷୀର ଦେଉଥିଲା। ତ ଘରକୁ ଗଲାବେଳେ ସେ କ୍ଷୀର ଆଉ ଦିଏ ନାହିଁ। ତ ତାର ସେ ଚରୁଆ ଯିଏ ଚରଉଥିଲା ଗାଈକୁ, କଲା ଗାଈଟେ ଦିଏ ନାହିଁ ବୋଲେ ସେ ତାକୁ ମାଲିକ ଗାଳି ଲାଗେ କି ଗାଈଟା ତୁ ଗୋରସ ପିଇ ଦେଉଛୁ, ତୁ ତାକୁ ବିକ୍ରି କରିଦେଉଛୁ ବୋଲିକିରି। ତ ଚରୁଆଟା ଯିଏ ଚରଉଥିଲା ଗାଈ ଦିନେ ଦେଖିଲା ଯେ ସବୁ ଗାଈ ଗୁଡ଼ାକ ଅଛନ୍ତି, ସେ କଲା ଗାଈଟା ନାହିଁ। ଦେଖିଲା ଯାଇକିରି ଯେ ଗୋଟେ ପଥରଟେ ବାହାରିଛନ୍ତି ଅଛି, ଆଉ ସେଠିରେ କଲା ଗାଈଟା ଆପେ ଆପେ କ୍ଷୀର ପଡ଼ୁଛି। ସେ ସମୟରେ ଖୋଲ ଘର ଥିଲା, ଏମିତି ମନ୍ଦିର ନଥିଲା। ଆଉ ତୁ ସେ କହିଲା ଯାଇକିରି ମାଲିକକୁ, ଚଲ ମୁଁ ତୋର ଗୋରସ ନେଇଯାଉଛି କି ବିକ୍ରି କରୁଛି ଦେଖିବା ପାଇଁ। ସେ ଆସିଲା, ଦେଖିଲା ଆପେ ଆପେ କ୍ଷୀର ପଡ଼ୁଛି। ସେଦିନଠୁ ତ ପୂଜା ପାଠ ଚାଲିଲା। ଆଉ ଝାଡ଼େଶ୍ୱର ବାବାଙ୍କ ନାମରେ ଏଇଟା ଝାରସୁଗୁଡ଼ା ହେଇଛି। ନିଘ ଜଙ୍ଗଲ ଥିଲା। ମୋର ମା କହିକିରି ଯାଇଛନ୍ତି, ମାକୁ ହଉଥିଲା 85 ବର୍ଷ, 2011ରେ ଗଲେ। ଆଉ ଏଇଟା ପୁରାପୁରି ଦିନଟା ରାତି ପରି ଲାଗୁଥିଲା। ଆଉ ବାବା ଆଜିକି ନାହିଁ 300 ବର୍ଷ ହେଲାଣି ଆବିର୍ଭାବ ହେଇକିରି ପୂଜା ପାଉଛନ୍ତି। ଆଉ ଲୋକଙ୍କର ବହୁତ ଭିଡ଼ ହେଉଛି। କାର୍ତ୍ତିକ ମାସରେ ବି ଭିଡ଼ ହେଉଛି, ମାଘରେ ବି ଭିଡ଼ ହେଉଛି, ଜାଗର ମାସରେ ଫଗୁନରେ ହେଉଛି, ବୈଶାଖ ମାସରେ ବି, ଆଉ ଶ୍ରାବଣ ମାସରେ ବହୁତ ଭିଡ଼ ହୁଏ। ଆଉ ଭକ୍ତମାନେ ଆସନ୍ତି, ବୋଲ ବମ୍ ବାଲେ ସବୁ ଯାକ ଆସିକିରି ସବୁ ଯିଏ ଯାହା ପାଇଁ ଏଠିକି ଆସୁଛନ୍ତି, ତାଙ୍କ ମନସ୍କାମନା ପରିପୂର୍ଣ୍ଣ କରୁଛନ୍ତି ଝାଡ଼େଶ୍ୱର ବାବା।
ଆଚ୍ଛା ଆଜ୍ଞା, ଠିକ୍ ଅଛି ନନା, ଧନ୍ୟବାଦ।